Hello my dear students, welcome to SN Classes. ଆମେ ଆଜି କ୍ଲାସ୍ 8 ଇଂଲିଶ ପାର୍ଟ 2ରେ ଥିବା ଲେସନ୍ 1 କରିବା। ଦେଖ ସମସ୍ତେ ପିଲେ, ପାର୍ଟ 2 ଲେସନ୍ 1। ଯେଉଁମାନେ ପାର୍ଟ 1ର ସବୁ କ୍ଲାସ୍ କରିବା ପାଇଁ ଚାହୁଁଛ, ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ତୁମେ ଡାଇରେକ୍ଟ କ୍ଲାସ୍ 8 ପ୍ଲେଲିଷ୍ଟକୁ ଯାଇକି ସବୁ କ୍ଲାସେସ୍ କରିପାରିବ। ଆଚ୍ଛା, ଆମର ଟପିକ୍ ଆଜି ଯେଉଁ ପଢ଼ିବା, ସେ ଟପିକ୍ର ନେମ୍ କ'ଣ ପିଲେ? ଦ ରିଡିଲ୍ ମାଷ୍ଟର। ରିଡିଲ୍ ମାନେ କ'ଣ? ଢଗ ବା ପହଳି। ମାଷ୍ଟର ମାନେ ଗୁରୁ। ଯିଏ ଢଗ ବା ପହଳି କହିବାରେ ଧୁରନ୍ଧର, ତାକୁ ଆମେ ରିଡିଲ୍ ମାଷ୍ଟର କୁହାଯାଏ। ମାନେ ଏମିତିକା ଜଣେ ମାଷ୍ଟର ବା ଏମିତିକା ଜଣେ ଲୋକ ଯିଏକି ରିଡିଲ୍ ଗୁଡ଼ିକର ଏନ୍ସାର୍ ବହୁତ ଇଜିରେ କହିପାରୁଥିବ ଏବଂ ନିଜେ ବି କିଛି ରିଡିଲ୍ ବା ଢଗ ତିଆରି କରିପାରୁଥିବ, ସେ ଭଲ କହି ବି ପାରୁଥିବ। ଏମିତିକା କିଛି ରିଡିଲ୍ ନାହିଁ ଯେ କି ସେ କହିପାରୁନଥିବ। ମାନେ ସେ ସବୁ ରିଡିଲ୍ କହିପାରୁଥିବ ପୁରା ଧୁରନ୍ଧର ଭାବରେ। ସେ ସେଥିରେ ପୁରା ଧୁରନ୍ଧର। ତାକୁ ଆମେ କ'ଣ କହୁ ପିଲେ? ଦ ରିଡିଲ୍ ମାଷ୍ଟର। ତମେମାନେ ସବୁ ଶୁଣିଥିବ, ଆଗକାଳରେ ଗାଁ ଗହଳିରେ ସବୁ ରିଡିଲ୍ କୁହନ୍ତି, ସବୁ ଢଗ କୁହନ୍ତି। କେମିତି ଜାଣିବ ରିଡିଲ୍ କାହାକୁ କୁହାଯାଏ? ଫର୍ ଏକ୍ଜାମ୍ପଲ୍, ମୁଁ ଏମିତି କହୁଛି, ଗଛରୁ ପଇଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ, କହିଲ ଦେଖି ସେ କିଏ? ଏଇଭଳି ଭାବରେ ତୁମେ ଶୁଣିଛ କେବେ କାହାଠୁ? ତାକୁ ଆମେ ରିଡିଲ୍ କହୁ, ତାକୁ ଢଗ କୁହାଯାଏ। ଆଚ୍ଛା, ଗଛରୁ ପଇଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ, ତା ନେମ୍ କ'ଣ ପିଲେ? ସେ ହେଉଛି ତାଳ। ତାଳ ସମସ୍ତେ ପିଲେ ଖାଇଛ। ତାଳ କଞ୍ଚା ବେଳେ ବି ତୁମେ ଖାଇଥିବ। ପାଚିଲା ବେଳେ ଯେତେବେଳେ ଗଛରେ ଥାଏ, ପାଚିଗଲା ପରେ ସେ ତଳକୁ ପଡ଼ିଯାଏ। ସେଥିପାଇଁ ଏ ରିଡିଲ୍ଟା, ଗଛରୁ ପଇଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ। ଟୋପି ପିଲେ କେଉଁଟା? ତାର ଯେଉଁ ଖୋଳପାଟା, ତାକୁ ଆମେ ଟୋପି ବୋଲି କହୁଛେ। ଆମେ ଏମିତି ଜଷ୍ଟ ରିଡିଲ୍ ଢଗ ମାଧ୍ୟମରେ ତାକୁ ଆମେ କହୁଛେ। ତାର ଆନ୍ସର୍ କ'ଣ ହେବ? ତାଳ। ସେଇଭଳି ଭାବରେ ଏମିତି ବହୁତ ରିଡିଲ୍ ଅଛି। ଯିଏ ରିଡିଲ୍ କହିବାରେ ଧୁରନ୍ଧର, ଯିଏ ଭଲ ରିଡିଲ୍ କହେ, ତାକୁ ଆମେ ରିଡିଲ୍ ମାଷ୍ଟର ବୋଲି କହୁଛେ, ପହଳି ବା ଢଗ ଗୁରୁ। ଦେଖ ପିଲେ, ପ୍ରି ରିଡ଼ିଂରେ ଏଠି କ'ଣ ଅଛି? Your teacher introduce the lesson in the following way. ଆଚ୍ଛା, do you know what is riddle is? ତୁମେମାନେ ଜାଣ କି ରିଡିଲ୍ କାହାକୁ କୁହାଯାଏ? ମୁଁ ଟିକେ ପୂର୍ବରୁ ପିଲେ କହିଲି ରିଡିଲ୍ କାହାକୁ କୁହାଯାଏ। Here are some riddles. ଏଠାରେ କିଛି ରିଡିଲ୍ ଅଛି, କିଛି ଢଗ ବା ପହଳି ଅଛି। Try to solve them. ସମସ୍ତେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କର। ଚାଲ ଦେଖିବା, ପଢ଼ିବା କ'ଣ କ'ଣ ରିଡିଲ୍ ଅଛି। ଆଚ୍ଛା, ଏଇ ଯେଉଁ ଢଗ ରିଡିଲ୍ ଗୁଡ଼ାକ ନା ବହୁତ ଇଣ୍ଟରେଷ୍ଟିଂ। ସମସ୍ତେ ମାନେ ଆମେ ମାନେ ନିଜେ ଭାବିବା, ଦେଖିବା କ'ଣ ହେଇପାରିବ ତାର ଆନ୍ସର୍ ହେଲା। ଫାର୍ଷ୍ଟ ଦେଖ, ଫାର୍ଷ୍ଟରେ କ'ଣ ଅଛି? Who has eyes but can not see? ତାର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ। କହିଲ ଦେଖି ସେ କିଏ? କିଏ ପିଲେ? ସମସ୍ତେ ଭାବ, କ'ଣ କିଏ ହେଇପାରିବ ସେ? ଫ୍ଲୁଟ୍। ଫ୍ଲୁଟ୍ ମାନେ ହେଉଛି ବଂଶୀ। ତାପରେ ସେକେଣ୍ଡ I ଦେଖ, Fire up, fire down, inside sleeps a man whose face is black and brown. ନିଆଁ ତଳେ ନିଆଁ ଉପରେ ଏକ ମଣିଷ ଶୋଇଥାଏ, ତା ଫେସ୍ ବ୍ଲାକ୍ ଏବଂ ବ୍ରାଉନ୍ ଦେଖାଯାଏ। କହିଲ ଦେଖି ସେ କିଏ? କିଏ ପିଲେ? ଚିତା। ଚିତା ଇଂଲିଶ କ'ଣ ପିଲେ? ପାଏର, PYRE, pyre ମାନେ ଚିତା। ଏମିତି ଆମେ କହୁନୁ କି ତ ଚିତାରେ ସେ ଶୋଇଛି, ପାୟର। ତାପରେ ଥାର୍ଡ଼ I ଦେଖ, I am kicked right and left, air is my only food, tell who I am if you are good. ମାନେ ମୋତେ ସମସ୍ତେ ମାନେ ମୁଁ ଲେଫ୍ଟ ଆଣ୍ଡ ରାଇଟ୍ ଗୋଡ଼ରେ କିକ୍ ମାନେ ଗୋଇଠା ମରାଯାଇଥାଏ ଆଉ ମାନେ ପବନ ମୋର ଖାଦ୍ୟ ଥାଏ। କହିଲ ଦେଖି ମୁଁ କିଏ? ମାନେ ସେ ପବନ ଖାଇକି ବଞ୍ଚିଥାଏ। କହିଲ ଦେଖି ସେ କିଏ? Football, FOOTBALL, football. ସମସ୍ତେ ପିଲେ, ଏଇସବୁ ଯେଉଁ ତିନୋଟି ଢଗ ଅଛି, ତାର ଆନ୍ସର୍ ଭଲ ଭାବରେ ପାଇଲ। ଏଇଭଳି ଭାବରେ ଯେଉଁ ଢଗ ରିଡିଲ୍ ତମେ ଯଦି କରିବ, ତମକୁ ବି କେହି ଜଣେ ରିଡିଲ୍ ମାଷ୍ଟର ବି କହିପାରିବ। ତମେ ଯଦି ଏଇସବୁ ରିଡିଲ୍, ଏଇସବୁ ଢଗର ଆନ୍ସର୍ ଇଜିଲି ଦେଇପାରିବ ନା, ତମେ ବି ଏକ ରିଡିଲ୍ ମାଷ୍ଟର ହେଇପାରିବ। ଠିକ୍ ଅଛି। To know more riddles, let's read the lesson The Riddle Master. ଅଧିକ ରିଡିଲ୍ ଜାଣିବା ପାଇଁ ଆମେ ଏ ରିଡିଲ୍ ମାଷ୍ଟର ଟପିକ୍କୁ ପଢ଼ିବା। The Santals are very good at riddles. ସାନ୍ତାଳମାନେ ପହଳି କହିବାରେ ବହୁତ ଧୁରନ୍ଧର। Some of them are very good at making riddles. ହେଲା, ସେମାନଙ୍କ ମଧ୍ୟରୁ କେତେକ ଖୁବ୍ ଭଲ ପହଳି ବା ଢଗ ରଚନା କରିବାରେ ପାରଙ୍ଗମ। Here you will read about one Santal riddle master and his riddles. ଏଠାରେ ସାନ୍ତାଳୀ ଢଗ ମାଷ୍ଟର ବା ଗୁରୁ, ତାଙ୍କ ବିଷୟରେ ଆମେ ଏକ ପାଠଟି ପଢ଼ିବା ଏବଂ ଜାଣିବା। ସମସ୍ତେ ପିଲେ ପାଠ ବିଷୟବସ୍ତୁକୁ ଆସ। ସମସ୍ତେ ପ୍ରି ରିଡ଼ିଂର କନସେପ୍ଟ ସମସ୍ତଙ୍କର ପିଲେ କ୍ଲିୟର ହେଲା? ରିଡିଲ୍ କ'ଣ, ରିଡିଲ୍ ମାଷ୍ଟର କାହାକୁ କୁହାଯାଏ? ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ବି କହିକି ଶୁଣେଇଦେଲି। ଠିକ୍ ଅଛି। ତାପରେ ଆସ, ନେକ୍ସଟ ଆମେ ପାଠ୍ୟ ବିଷୟବସ୍ତୁ ପଢ଼ିବା, ଯେଉଁଟାକି ଟେକ୍ସଟ। ଫାର୍ଷ୍ଟ ଅଫ୍ ଅଲ୍ ତୁମେ ପିଲେ ପିକ୍ଚର ଦେଖ। ଦେଖ, ରାଇଟ୍ ସାଇଡ଼୍ରେ ପିକ୍ଚର ଅଛି ନା? ଦେଖ, ଜଣେ ବୁଢ଼ା ଲୋକ ବା ଇଏ ବୋଧେ ସେଇ ସାନ୍ତାଳୀ ରିଡିଲ୍ ମାଷ୍ଟର ହେଲା ହେଇଥିବ, କାହିଁକିନା ପ୍ରି ରିଡ଼ିଂରେ ଅଛି। ତ ଇଏ କ'ଣ କରୁଛି ନା, ତଳେ ଛୁଆ ବା ଲୋକ ବସିଛନ୍ତି, କିଛି ଆଇଦର ସେ କିଛି ରିଡିଲ୍ ଗପ କହୁଛ, ମାନେ ଢଗ କହୁଛନ୍ତି, ଆଇଦର କିଛି ଷ୍ଟୋରି ବି କହୁଛନ୍ତି। ଆମେ ତ ଭଲ ଭାବରେ ଜାଣିନେ। ଚାଲ ପାଠ ବିଷୟବସ୍ତୁକୁ ପଢ଼ିବା, ଦେନ୍ ଜାଣିବା। ଦେଖ, SGP 1, first paragraph. Every evening, children sit round Budhu Hadam to listen to his stories. There is no one in the village who can tell stories like Budhu Hadam. He can tell you about the thieves and the widow's son, seven brothers and one sister. He can also tell you the story of the wicked jackal. There is no end to his stories. He also very good at riddles and his stories are also full of the riddles. There is no riddle which he cannot solve. So everyone calls him the riddle master. People need him more during marriages. The bridegroom's party has to pay a goat or a pig if they fail to the answer the riddle of the bride's party. If Budhu Hadam is with them, the bridegroom's people are safe. They need not pay the fine. Budhu Hadam's talk is also full of riddles. During hunting, he will never call a leopard a leopard. If you call a leopard by name, he says he will know and kill you. So he calls it a wild cat or a hornless bullock. Similarly, he calls a bear a hairy caterpillar. He does not want to hurt anyone. When he finds someone losing his teeth, he will say, "Your white stones are falling." When someone is dead, he says, "He has gone too far the alligator." ସମସ୍ତେ ପିଲେ ପଢ଼ିଲ ଭଲ ଭାବରେ ତୁମ ଟେକ୍ସଟକୁ, ପାରାଗ୍ରାଫକୁ, ତୁମର SGP 1କୁ। ଚାଲ ଆମେ ତାକୁ ଭଲ ଭାବରେ ବୁଝିବା। ଡିଫିକଲ୍ଟ ୱାର୍ଡ଼ର ମିନିଂ ତୁମେ ସମସ୍ତେ ନୋଟ୍ କରିଦିଅ। ଦେଖ ପିଲେ, Every evening children sit round Budhu Hadam to listen to his stories. ଦେଖ, ଏଠି ଡିଫିକଲ୍ଟ ୱାର୍ଡ଼ ସେମିତି କିଛି ନାହିଁ। ଲିସନ୍ ମାନେ ତ ଶୁଣିବା। ତା ମାନେ କ'ଣ ପିଲେ? ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବୁଧୁ ହାଦାମଙ୍କ ଠାରୁ ଗଳ୍ପ ମାନେ ଗପ ଶୁଣିବାକୁ ପିଲାମାନେ ତା ଚାରିପଟେ ବସି ପଡ଼ନ୍ତି। ରାଉଣ୍ଡ, ସିଟ୍ ରାଉଣ୍ଡ ମାନେ ତା ଚାରିପଟେ ବସି ପଡ଼ନ୍ତି। ଦେଖ ପିଲେ, ପିକ୍ଚରରେ ବସିଛନ୍ତି ନା? There is no one in the village who can tell stories like Budhu Hadam. ଗାଁର କେହି ବି, କେହି ଜଣେ ବି ବୁଧୁ ହଦାମଙ୍କ ପରି ଗପ କହିପାରନ୍ତି ନାହିଁ। ହେଲା, କେହି ବି ତାଙ୍କ ପରି ଗାଁରେ ଗପ କହିପାରନ୍ତି ନାହିଁ। He can tell you about the thieves and the widow's son, seven brothers and one sister. ସେ କ'ଣ କହେ ପିଲେ? ଦେଖ, ୱିଡୋ, ୱିଡୋ ମାନେ ହେଉଛି ବିଧବା, ମାନେ ଯାହାଙ୍କର ସ୍ୱାମୀ ନଥିବେ ତାଙ୍କୁ କ'ଣ କୁହାଯାଏ? ୱିଡୋ। ୱିଡୋ ସନ୍। ସେ କ'ଣ କ'ଣ ଗପ କୁହନ୍ତି ବୋଲେ ବିଧବାର ପୁଅ। ଦେଖ, ଦ ଥିଭ୍ସ, ଥିଭ୍ସ ମାନେ ଚୋର, ଆଣ୍ଡ the widow ସନ୍, ଚୋର ଏବଂ ବିଧବାର ପୁଅ। Seven brothers and one sister, ସାତ ଭାଇ ଏବଂ ଗୋଟିଏ ଭଉଣୀ, ଏଇ ବିଷୟରେ ସେ କ'ଣ କରନ୍ତି? ଗପ କୁହନ୍ତି। He can also tell you the story of the wicked jackal. ସେ ମଧ୍ୟ ଦୁଷ୍ଟ ବିଲୁଆ ଗପ କହିପାରିବେ। ୱିକ୍ଡ, WICKED, wicked ମାନେ ହେଉଛି ପିଲେ ଦୁଷ୍ଟ। ହେଲା, ଦୁଷ୍ଟ। ସେ ମଧ୍ୟ ଦୁଷ୍ଟ ବିଲୁଆ ଗପ ତୁମକୁ କହିପାରିବେ। There is no end to his stories. ତାଙ୍କ ଗପରେ ଶେଷ ନାହିଁ। ଏଣ୍ଡ, END, and ମାନେ ପିଲେ କ'ଣ? ଶେଷ। AND ଥିଲେ କ'ଣ ହେଇଥାନ୍ତା? ଏବଂ ହେଇଥାନ୍ତା। He is also very good at riddles and his stories are also full of riddles. ସେ ମଧ୍ୟ ଗପ ମାନେ ପହଳି ବା ଢଗ କହିବାରେ ପ୍ରବୀଣ ଏବଂ ଯେତେକ ଗପ ସେ କହନ୍ତି, ସେ ଗପ ଭିତରେ ସବୁ କ'ଣ ଭର୍ତ୍ତି? ପହଳି ବା ଢଗ ଭର୍ତ୍ତି। ଯେତେ ସେ ଗପ କହିବେ, ତା ଭିତରେ ଖାଲି ରିଡିଲ୍ ହିଁ ଥିବ। ଆଚ୍ଛା, ଗପ ଭିତରେ ରିଡିଲ୍ ଥିଲେ ଆମକୁ ଶୁଣିବା ପାଇଁ ଭଲ ଲାଗେ, କାନକୁ ବଢ଼ିଆ ଲାଗେ ନା ଶୁଣିବା ପାଇଁ? ଆଚ୍ଛା, ତାପରେ କ'ଣ ଲେଖାଯାଇଛି ଦେଖ। There is no riddle which he can not solve. ଏମିତି ଏକ ମାନେ ପହଳି ନାହିଁ ଯେଉଁଥିରେ କି ସେ ସମାଧାନ କରିନାହାନ୍ତି। ସେ ସବୁ କ୍ୱେଶ୍ଚେନ୍, ସବୁ ପହଳିର କ୍ୱେଶ୍ଚେନ୍ର ସେ ଆନ୍ସର୍ ଇଜିଲି ଦେଇପାରିବେ। କିଏ ପିଲେ? ବୁଧୁ ହାଦାମ।
So everyone call him the riddle master. ତେଣୁ ସେଥିପାଇଁ ତାଙ୍କୁ ସମସ୍ତେ ପହଳି ବା ଢଗ ମାଷ୍ଟର ବୋଲି କୁହନ୍ତି। People need him more during marriages. ମାନେ ଲୋକମାନେ ବିବାହ ସମୟରେ ଏଇ ଯେଉଁ ବୁଧୁ ହାଦାମକୁ ସମସ୍ତେ ଖୋଜନ୍ତି। କାହିଁକି ବିବାହ ସମୟରେ କାହିଁକି ଖୋଜନ୍ତି? ସେ ତ ଜଣେ ମାନେ ରିଡିଲ୍ ମାଷ୍ଟର, ମାନେ ଗପ କୁହନ୍ତି ବା ରିଡିଲ୍ କୁହନ୍ତି, ଢଗ କୁହନ୍ତି। ବଟ୍ ବିବାହ ସମୟରେ କ'ଣ ପାଇଁ ଖୋଜନ୍ତି ଦେଖିବା। The bridegroom's party has to pay a goat or a pig if they fail to answer the riddle of the bride's party. ତା ମାନେ କ'ଣ ପିଲେ? ଲୋକମାନେ ମାନେ ସରି, କନ୍ୟା ପକ୍ଷରେ ଗୋଟେ ବର ପକ୍ଷ, ଗୋଟେ କନ୍ୟା ପକ୍ଷ ଥାଏ। କନ୍ୟା ପକ୍ଷର ପହଳିର ଉତ୍ତର ଦେଇ ନପାରିଲେ ବର ପକ୍ଷକୁ ଗୋଟିଏ ଛେଳି ବା ଘୁଷୁରୀ ଦେବାକୁ ପଡ଼େ। ତା ମାନେ କ'ଣ ପିଲେ? କନ୍ୟା ପକ୍ଷ ବର ପକ୍ଷକୁ ପ୍ରଶ୍ନ ମାନେ ରିଡିଲ୍ ପଚାରିବେ, ରିଡିଲ୍ ଭାବରେ ପ୍ରଶ୍ନ ପଚାରିବେ। ଯଦି ବର ପକ୍ଷ ସେ କନ୍ୟା ପକ୍ଷର ଉତ୍ତରରେ ବା ରିଡିଲ୍ରେ ଆନ୍ସର୍ ଦେଇଦେଲେ, ତାହେଲେ ବର ପକ୍ଷ କନ୍ୟା ପକ୍ଷକୁ କିଛି ବି ମାନେ ଜରିମାନା ଦେବେନି। ଯଦି କନ୍ୟା ପକ୍ଷର ପ୍ରଶ୍ନରେ ବା ରିଡିଲ୍ରେ ବରପକ୍ଷ ଉତ୍ତର ଦେଇ ନପାରିଲେ, ତାହେଲେ ବରପକ୍ଷ କନ୍ୟା ପକ୍ଷକୁ କ'ଣ ଜରିମାନା ଦେବେ? ଏକ ପିଗ୍ ଅର୍ ଏ ଗୋଟ୍, ଗୋଟେ ଛେଳି ବା ଘୁଷୁରୀ ଜରିମାନା ଦେବେ। ବୁଝିପାରିଲ ପିଲେ ସମସ୍ତେ? ଲାଇନ୍ କ୍ଲିଅର୍ ହେଲା? ଆଉ ଥରେ କହୁଛି ଦେଖ। କନ୍ୟା ପକ୍ଷର ପହଳିର ଉତ୍ତର ଦେଇ ନପାରିଲେ ବରପକ୍ଷକୁ ଗୋଟିଏ ଛେଳି ବା ଘୁଷୁରୀ ଦେବାକୁ ପଡ଼େ। କ'ଣ ହିସାବରେ? ଜରିମାନା ହିସାବରେ। If Budhu Hadam is with them, ଯଦି ଏ ଯେଉଁ ବୁଧୁ ହାଦାମ ସେମାନଙ୍କ ସହିତ ଅଛି, ବରପକ୍ଷ ସହିତ ଅଛି, the bridegroom's people are safe. ତେବେ ବର ଦଳ ନିରାପଦରେ ବା ବର ପକ୍ଷ ନିରାପଦରେ ଥାଆନ୍ତି। କାହିଁକି ପିଲେ? ଯଦି କନ୍ୟା ପକ୍ଷ କିଛି ରିଡିଲ୍ ପ୍ରଶ୍ନ ପଚାରନ୍ତି, ବୁଧୁ ହାଦାମ ସଙ୍ଗେ ସଙ୍ଗେ ସେ ଇଜିଲି ଆନ୍ସର୍ ଦେଇଦେବ, ତ ବରପକ୍ଷ ଏଇଠି ଜିତିଯିବେ। ସେ ହାରିଲେ ସିନା ଛେଳି ବା ଘୁଷୁରୀ ଦେବେ ଜରିମାନାରେ। ବୁଝିପାରୁଛ ପିଲେ? They need not pay the fine. ସେମାନଙ୍କୁ ଜରିମାନା ଦେବାକୁ ପଡ଼େ ନାହିଁ କନ୍ୟା ପକ୍ଷ ଲୋକଙ୍କୁ। ବୁଝିପାରିଲ ପିଲେ? ମାନେ ବରପକ୍ଷ କନ୍ୟା ପକ୍ଷଙ୍କୁ ଆଉ ଜରିମାନା ଦେବେ ନାହିଁ। ତାପରେ ସେକେଣ୍ଡ ପାରାଗ୍ରାଫ ଆସ। Budhu Hadam's talk is also full of riddles. ବୁଧୁ ହାଦାମର କଥାବାର୍ତ୍ତାରେ ମଧ୍ୟ ବହୁତ ପହଳିରେ ପରିପୂର୍ଣ୍ଣ। ବୁଝିପାରିଲ ପିଲେ? ଟକ୍ସ ମାନେ କଥାବାର୍ତ୍ତା। ଡ୍ୟୁରିଂ ହଣ୍ଟିଂ, ଶିକାର ସମୟରେ, he will never call a leopard a leopard. ଯେତେବେଳେ ସେ ଶିକାର ସମୟରେ ସେ ଚିତାବାଘକୁ ଚିତାବାଘ ବୋଲି କହିବେ ନାହିଁ, ମାନେ ତାକୁ ନାଁ ଧରିକି କହିବେ ନାହିଁ। କାହିଁକି କହିବେ ନାହିଁ? If you call a leopard by name, ଯଦି ସେ ଚିତାବାଘ ନାଁ ଧରିକି ଡାକିବେ, he says he will know and kill you. ସେ ଜାଣିପାରିବ। ଚିତାବାଘକୁ ଯଦି ଚିତାବାଘ ନାଁ ଧରି ଡାକିବ, ଚିତାବାଘ ଜାଣିପାରିବ ଏବଂ ସେ ଜାଣିପାରିକି ଆମକୁ ମାରିଦେବ ବା ଆମକୁ ଖାଇଦେବ। So he calls it a wild cat or a hornless bullock. ତେଣୁ ସେଥିପାଇଁ ସେ ଚିତାବାଘକୁ କ'ଣ ଡାକନ୍ତି ପିଲେ? ୱାଇଲ୍ଡ କେଟ୍। ୱାଇଲ୍ଡ ମାନେ ବଣୁଆ, କେଟ୍ ମାନେ ବିରାଡ଼ି ବା ବିଲେଇ, ବଣୁଆ ବିଲେଇ କୁହନ୍ତି। ଅର୍ କ'ଣ କୁହନ୍ତି? ହର୍ନଲେସ୍ ବୁଲକ୍ ମାନେ ଶିଙ୍ଘ ନଥିବା ବଳଦ ବୋଲି କୁହନ୍ତି। ବୁଲକ୍ ମାନେ ହେଉଛି ବଳଦ, ହର୍ନଲେସ୍ ମାନେ ହେଉଛି ଶିଙ୍ଘହୀନ। ହର୍ନ ମାନେ ଶିଙ୍ଘ, ଲେସ୍ ମାନେ ଶିଙ୍ଘହୀନ, ମାନେ ଶିଙ୍ଘ ନାହିଁ, ସେ ବଳଦରେ ଶିଙ୍ଘ ନାହିଁ। Similarly, he calls a bear a hairy caterpillar. ସେଇଭଳି ଭାବରେ ଭାଲୁ ଆସିଲେ ଭାଲୁକୁ ଭାଲୁ ନାଁ ଧରି ଡାକିବେନି। କ'ଣ ଡାକିବେ ପିଲେ? ହେୟାରି କ୍ୟାଟରପିଲର। ହେୟାରି କ୍ୟାଟରପିଲର ମାନେ କ'ଣ ପିଲେ? ସେଁବାଳୁଆ। ସେଁବାଳୁଆ ସମସ୍ତେ ଦେଖିଛ, ହେଲା? ସେଟା ହେଉଛି ସେଁବାଳୁଆ, ମାନେ ଲୋମସ ଗୋଟି ପୋକ। ଭାଲୁକୁ ସେ ସେଁବାଳୁଆ ବୋଲି କହନ୍ତି। ହେୟାରି କ୍ୟାଟରପିଲର ମାନେ ଲୋମସ ଗୋଟି ପୋକ। He does not want to hurt anyone. ସେ କାହାକୁ ଆଘାତ ଦେବାକୁ ପସନ୍ଦ କରନ୍ତି ନାହିଁ, ମାନେ ଚାହାନ୍ତି ନାହିଁ। When he find someone losing his teeth, ଯେତେବେଳେ ସେ କାହାରିକୁ ଦାନ୍ତ ହରାଇଥିବାର ଦେଖେ, କିଏ ପିଲେ? ବୁଧୁ ଆଦାମ ଯଦି ଦେଖନ୍ତି କାହାର ଦାନ୍ତ ନାହିଁ, he will ସେ, ସେ ତାକୁ କୁହନ୍ତି, "Your white stones are falling." ତୁମର ଧଳା ପଥର ଗୁଡ଼ିକ ଝରି ପଡ଼ୁଛି। ଯାହାର ଯେତେବେଳେ ଦାନ୍ତ ଭାଙ୍ଗି ଯାଉଥାଏ, ସେତେବେଳେ ସେ କ'ଣ କୁହନ୍ତି ନାହିଁ କି ତୁମ ଦାନ୍ତ ଖସି ପଡ଼ୁଛି ବା ତୁମ ଦାନ୍ତ ଭାଙ୍ଗିକି ଖସି ପଡ଼ୁଛି, ସେମିତି କୁହନ୍ତିନି। ସେ କ'ଣ କୁହନ୍ତି? "White stones are falling." ତୁମ ଧଳା ପଥର ଗୁଡ଼ିକ ଝରି ପଡ଼ୁଛି, ଝଡ଼ି ପଡ଼ୁଛି। When someone is dead, ଯଦି ଜଣେ କେହି ମରିଯାଏ, he says, ସେ କୁହନ୍ତି, "He has gone to herd the alligator." ସେ କୁମ୍ଭୀର ପଲକୁ ଚାଲିଯାଇଛି। ଏଲିଗେଟର ହେଉଛି One type of crocodile, ମାନେ କ୍ରୋକୋଡାଇଲ୍ ଭଳି, ପୁରା କ୍ରୋକୋଡାଇଲ୍ ଭଳି ଦେଖିବା ପାଇଁ, ତାକୁ ମଧ୍ୟ ଏଲିଗେଟର କୁହାଯାଏ। ଟାଇପ୍ସ ଅଫ୍ କ୍ରୋକୋଡାଇଲ୍ ହେଲା ଏଲିଗେଟର। ତା ମାନେ କ'ଣ ପିଲେ? ସେ କୁମ୍ଭୀର ପଲକୁ ଚାଲିଯାଇଛି। ସମସ୍ତେ ପିଲେ ଭଲ ଭାବରେ ଏ ପାରାଗ୍ରାଫକୁ ବୁଝିଲ। ଚାଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। www.odishaeducation.comରେ ତୁମେ ଇଜିଲି ଏ କ୍ୱେଶ୍ଚନ୍ର ଆନ୍ସର୍ ସବୁ ପାଇଯିବ। ଦେଖ ସମସ୍ତେ ପିଲେ, First question, what are these paragraphs about? ଏ ପାରାଗ୍ରାଫଟି କାହା ବିଷୟରେ ଲେଖାଯାଇଛି? କାହା ବିଷୟରେ ପିଲେ? ବୁଧୁ ହାଦାମ ଷ୍ଟୋରି ଆଉ ତାର ରିଡଲ୍ ବିଷୟରେ ଲେଖାଯାଇଛି। ଆନ୍ସର୍ କ'ଣ ଲେଖିବ? These paragraphs are about Budhu Hadam story and riddles. Second question, name two stories that Budhu Hadam usually tell his listeners. ଏମିତି ଦୁଇଟି ଷ୍ଟୋରିର, ମାନେ ଗପର ନେମ୍ କୁହ, ଯିଏକି ବୁଧୁ ହାଦାମ ସବୁବେଳେ ତାର ମାନେ ଶ୍ରୋତାମାନଙ୍କୁ କହିଥାଏ। ଦେଖ answer, Budhu Hadam usually tells two stories to his listeners. They are The Thieves and the Widow's Son and Seven Brothers and One Sister. ଚୋର ଏବଂ ବିଧବାର ପୁଅ ଏବଂ ସାତ ଭାଇ ଗୋଟିଏ ଭଉଣୀ। ତିନି ନମ୍ବର ଦେଖ, Why do people call him Riddle Master? କାହିଁକି ଲୋକମାନେ ସେଇ ଯେଉଁ ବୁଧୁ ହାଦାମକୁ ରିଡଲ୍ ମାଷ୍ଟର କୁହନ୍ତି? କାହିଁକି ପିଲେ? କାହିଁକି ନା ସେ ଭଲ ଭାବରେ ରିଡଲ୍ କହିପାରନ୍ତି ଆଉ ସବୁ ରିଡଲ୍ର, ସବୁ ପ୍ରଶ୍ନର ଉତ୍ତର ସେ ଭଲ ଭାବରେ ଇଜିଲି ସଲ୍ଭ କରିପାରନ୍ତି। ଆନ୍ସର୍ କ'ଣ ଲେଖିବ? People call him Riddle Master because his stories are full of riddles and there is no riddle which he can not solve. ଏମିତି କିଛି ଦୁନିଆରେ ରିଡଲ୍ ନାହିଁ ଯିଏକି ତାର ଆନ୍ସର୍ ସେ ଦେଇପାରନ୍ତିନି, ମାନେ ସବୁ ରିଡଲ୍ର ଆନ୍ସର୍ ସେ ଭଲ ଭାବରେ ଦେଇପାରନ୍ତି। ଫୋର୍ଥ କ୍ୱେଶ୍ଚନ୍ ଦେଖ, If a bridegroom's party fails to answer a riddle, what do they pay? ଯେତେବେଳେ ବରପକ୍ଷ କନ୍ୟା ପକ୍ଷରୁ ହାରିଯାଆନ୍ତି, କନ୍ୟା ପକ୍ଷର ପ୍ରଶ୍ନରେ ହାରିଯାଆନ୍ତି, ଉତ୍ତର ଦେବାରେ ହାରିଯାଆନ୍ତି, ସେତେବେଳେ ବରପକ୍ଷ କନ୍ୟା ପକ୍ଷଙ୍କୁ କ'ଣ ଦେଇଥାନ୍ତି ଜରିମାନା ଆକାରରେ? ଦେଖ answer, If a bridegroom's party fails to answer a riddle, they pay goat and a pig. ଘୁଷୁରୀ ଦିଅନ୍ତି ବା ଛେଳି ଦିଅନ୍ତି, ଦୁଇଟା ଭିତରୁ ଗୋଟିଏ ଦିଅନ୍ତି। ଫିଫ୍ଥ ଦେଖ, Why do people need Budhu Hadam during marriage? କାହିଁକି ବୁଧୁ ହାଦାମକୁ ଲୋକମାନେ ବାହାଘର ସମୟରେ ଖୋଜନ୍ତି? କାହିଁକି ପିଲେ ତୁମେ ଜାଣିଛ? ଆନ୍ସର୍ କ'ଣ ଲେଖିବ? People need Budhu Hadam during marriages to solve the riddles of the bride's party. ବରପକ୍ଷ ଲୋକମାନଙ୍କର ପ୍ରଶ୍ନର, ସରି, କନ୍ୟା ପକ୍ଷ ଲୋକମାନଙ୍କର ପ୍ରଶ୍ନର ଉତ୍ତର ସେ ଭଲ ଭାବରେ ଦେଇପାରନ୍ତି। କାହା ସପୋର୍ଟରେ ସେ ଥାଆନ୍ତି? ବରପକ୍ଷଙ୍କ ସପୋର୍ଟରେ। ନେକ୍ସଟ ଦେଖ, sixth question, Why does not Budhu Hadam call a leopard a leopard? ବୁଧୁ ହାଦାମ ଚିତାବାଘକୁ କାହିଁକି ଚିତାବାଘ ବୋଲି କୁହନ୍ତି ନାହିଁ? କାହିଁକି ତାର ନାଁ ବୋଲି ଡାକନ୍ତି ନାହିଁ? କାହିଁକି ପିଲେ? ଚିତାବାଘ ଶୁଣିଲେ ତାଙ୍କୁ ମାରିଦେବ, ଖାଇଦେବ, ସେଥିପାଇଁ। ଆନ୍ସର୍ କ'ଣ ଲେଖିବ? Budhu Hadam does not call a leopard a leopard because he says that if someone calls it by name, it will kill him. ତାପରେ ଦେଖ next seventh question, What does he call a leopard? ସେ କାହିଁକି ଲିଓପାର୍ଡ଼କୁ, ମାନେ ସେ ଲିଓପାର୍ଡ଼କୁ କ'ଣ ଡାକନ୍ତି? ଅର୍ରେ କ'ଣ ଡାକନ୍ତି? କ'ଣ ଡାକନ୍ତି ପିଲେ? ୱାଇଲ୍ଡ କେଟ୍, ବଣୁଆ ବିଲେଇ ବା ହର୍ନଲେସ୍ ବୁଲକ୍, ଲୋମସ, ସରି, ହର୍ନଲେସ୍ ବୁଲକ୍ ମାନେ ଆମର ଶିଙ୍ଘ ନଥିବା ବଳଦ। ଆନ୍ସର୍ କ'ଣ ଲେଖିବ? He calls a leopard a wild cat or a hornless bullock. ତାପରେ ଏଇଟ୍ଥ କ୍ୱେଶ୍ଚନ୍ ଦେଖ, What does he call a bear? ସେ ଭାଲୁକୁ କ'ଣ ଡାକନ୍ତି? କ'ଣ ଡାକନ୍ତି ପିଲେ? ହେୟାରି କ୍ୟାଟରପିଲର, ଲୋମସ ଗୋଟି ପୋକ ବା ସେମ୍ବାଳୁଆ। ଆନ୍ସର୍ କ'ଣ ଲେଖିବ? He calls a bear a hairy caterpillar. ତାପରେ ନେକ୍ସଟ ନାଇନ୍ଥ କ୍ୱେଶ୍ଚନ୍ ଦେଖ, Which line gives you the main idea of the second paragraph? Second ପାରାଗ୍ରାଫର main idea କେଉଁ ଲାଇନ୍ରେ ତୁମକୁ ଜଣାଉଛି? ଆନ୍ସର୍ କ'ଣ ଲେଖିବ? The line "Budhu Hadam's talk is full of riddles" gives us the main idea of the second paragraph. ଏଇ ଲାଇନ୍ଟି ପିଲେ, ମାନେ ବୁଧୁ ହାଦାମଙ୍କର କଥାରେ ପୁରା ମାନେ ସବୁ ରିଡଲ୍ସ ଭର୍ତ୍ତି। ତା ମାନେ କ'ଣ ପିଲେ? ବୁଧୁ ହାଦାମଙ୍କର କଥାବାର୍ତ୍ତାରେ ମଧ୍ୟ ପହଳିରେ ପରିପୂର୍ଣ୍ଣ, ଢଗରେ ପରିପୂର୍ଣ୍ଣ। ଟେନ୍ଥ କ୍ୱେଶ୍ଚନ୍ ଦେଖ, What does he mean to say so? ତାର ମିନିଂ ମାନେ ତାର ଅର୍ଥ କ'ଣ ପିଲେ? He says so as he does not want to hurt others. ତା ମାନେ କ'ଣ ପିଲେ? ସେ ଚାହାନ୍ତି ନାହିଁ କି କାହାକୁ ଆଘାତ ଦେବାକୁ, ମାନେ ସେ ସମସ୍ତଙ୍କୁ ଖୁସିରେ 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 ଆନ୍ସର୍ ଦିଅନ୍ତି କି ଯିଏ ତାଙ୍କ ଶ୍ରୋତା, ଯିଏ ଶୁଣୁଥିବ ନା, ତାର ସବୁ ପ୍ରଶ୍ନର ଉତ୍ତରରେ ସେ ଖୁସି ହେଇଯିବ। ସେଥିପାଇଁ ସେ ଚାହାନ୍ତି ନାହିଁ କି କାହାକୁ ହର୍ଟ କରିବା ପାଇଁ, ଆଘାତ ଦେବା ପାଇଁ। ସେ ଚାହାନ୍ତି ଯେ ସମସ୍ତେ ହସନ୍ତୁ, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଥାଉ ମୋ କଥା ଶୁଣିକି। ତାପରେ ନେକ୍ସଟ ଦେଖ, ଯେଉଁଟାକି last question, 11th, what does he say when someone is dead? ଯେତେବେଳେ କେହି ଜଣେ ମରିଯାଏ, ସେତେବେଳେ ସେ କ'ଣ କୁହନ୍ତି? When someone is dead, he says he has gone to herd alligator. ସେ କୁମ୍ଭୀର ପଲକୁ ଚାଲି ଯାଇଛି। ସମସ୍ତେ ପିଲେ ଏଇ କମ୍ପ୍ରେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରିଲ? ଯେଉଁମାନେ ଚାହୁଁଛ ୟାକୁ ନୋଟ୍ କରିବା ପାଇଁ, odishaeducation.comରେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସବୁ କ୍ୱେଶ୍ଚନ୍ର ଆନ୍ସର୍ ପାଆନ୍ତୁ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ SCP 2 ପଢ଼ିବା। ସମସ୍ତେ ପିଲେ ସବସ୍କ୍ରାଇବ୍ କରୁଛ ନା, ଲାଇକ୍ କରୁଛ ନା? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.